ଆଜିର ପାଠପଢ଼ାକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ସବୁ କିପରି ଅଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟରେ ପଢ଼ିବା। ଏହି ପାଠଟିକୁ ପଢ଼ିବା ପରେ ଏଥିରୁ ତୁମେ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଥିବା ଅଙ୍କଗୁଡ଼ିକର ସ୍ଥାନୀୟ ମାନ ବାହାର କରିପାରିବ, 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ କମାର ବ୍ୟବହାର କରିପାରିବ ଏବଂ ଏହାକୁ ପଢ଼ିପାରିବ। ତାହେଲେ ଚାଲ ଆମେ ପଢ଼ାଟିକୁ ଆରମ୍ଭ କରିବା। ପିଲାମାନେ, ମୁଁ ତୁମକୁ ପ୍ରଥମେ କିଛି ଚିତ୍ର କାର୍ଡ ଦେଖାଉଛି। ଏଥିରୁ ତୁମମାନେ କ'ଣ ଲକ୍ଷ୍ୟ କରୁଛ? ଗଛଗୁଡ଼ିକ ଛୋଟରୁ ବଡ଼ କ୍ରମରେ ସଜାଡ଼ି ହୋଇ ରହିଯାଉଛନ୍ତି। ଆଚ୍ଛା ପିଲାମାନେ, ତୁମେ ଏଥିରୁ ଆହୁରି କ'ଣ ଲକ୍ଷ୍ୟ କଲ? ନା ପ୍ରଜାପତିଟି ଉଡ଼ି ଉଡ଼ି ଆସି ସବୁଠାରୁ ଛୋଟ ଗଛରେ ବସିଲା। ଆମେ ସେଇ ଛୋଟ ଗଛଟିକୁ ଏକକ ସ୍ଥାନ ଭାବରେ ନେବା। ଆଚ୍ଛା, ଏବେ ପ୍ରଜାପତିଟି ଉଡ଼ି ଉଡ଼ି ତାର ପାଖ ଗଛରେ ବସିବ। ଦେଖ, ଏବେ ଆମେ ସେଇ ଗଛଟିକୁ ଦଶକ ସ୍ଥାନ ଭାବରେ ନେବା। ଏବେ ପୁଣି ପ୍ରଜାପତିଟି ଉଡ଼ି ଉଡ଼ି ତାର ପାଖ ଗଛରେ ବସିବ। ସେଇ ଗଛଟିକୁ ଆମେ ଶତକ ସ୍ଥାନ ଭାବରେ ନେବା। ଏହିପରି ଭାବରେ ପ୍ରଜାପତିଟି ଉଡ଼ି ଉଡ଼ି ଶେଷ ଗଛ ପର୍ଯ୍ୟନ୍ତ ଯିବ ଏବଂ ତା ସହିତ ସ୍ଥାନୀୟ ମାନ ମଧ୍ୟ ବଢ଼ି ବଢ଼ି ଚାଲିବ। ଦେଖ, ଯେମିତିକି ହଜାର, ଅୟୁତ, ଲକ୍ଷ, ନିୟୁତ ଏବଂ କୋଟି। ଆଚ୍ଛା, ଆମେ ଏକକ ସ୍ଥାନର ମୂଲ୍ୟ କେତେ ନେବା? ହଁ, ଏକକ ସ୍ଥାନଟିକୁ ଆମେ 1 ଭାବରେ ନେବା। ସେହିପରି ଦଶକ ସ୍ଥାନଟିକୁ 10 ଭାବରେ ନେବା, ଶତକ ସ୍ଥାନଟିକୁ 100, ହଜାର ସ୍ଥାନକୁ 1000, ଅୟୁତ ସ୍ଥାନକୁ 1 ଅୟୁତ, ଲକ୍ଷ ସ୍ଥାନକୁ 1 ଲକ୍ଷ, ନିୟୁତ ସ୍ଥାନକୁ 1 ନିୟୁତ ଏବଂ କୋଟି ସ୍ଥାନକୁ 1 କୋଟି ଭାବରେ ନେବା। ଚାଲ ଆମେ ଗୋଟେ ଉଦାହରଣ ସହିତ ଏହାକୁ ବୁଝିବା। ଏହି ସଂଖ୍ୟାରେ ଅଙ୍କମାନଙ୍କର ସ୍ଥାନୀୟ ମାନକୁ ବାହାର କରିବା। ଏହି ସଂଖ୍ୟାରେ ଏକକ ଘରେ କେଉଁ ଅଙ୍କ ଅଛି? 2। ଆଚ୍ଛା, ଏକକ ଘରର ମୂଲ୍ୟ କେତେ? 1। ତାହେଲେ ଆମେ 2କୁ 1 ସହିତ ଗୁଣନ କରିବା। ଆଚ୍ଛା, ସେହିପରି ଦଶକ ଘରେ କିଏ ଅଛି? 5। ଦଶକ ଘରର ମୂଲ୍ୟ କେତେ? 10। ଆମେ 5କୁ 10 ସହିତ ଗୁଣନ କରିବା। ସେହିପରି ଶତକ ସ୍ଥାନରେ କେଉଁ ଅଙ୍କ ଅଛି? 3। 3କୁ ଆମେ 100 ସହିତ ଗୁଣନ କରିବା। ହଜାର ସ୍ଥାନରେ 2, 2କୁ ଆମେ 1000 ସହିତ ଗୁଣନ କରିବା। ସେହିପରି ଅୟୁତ ସ୍ଥାନରେ କିଏ ଅଛି? 1। 1କୁ ଆମେ 1 ଅୟୁତ ସହିତ ଗୁଣନ କରିବା। ସେହିପରି ଦେଖ, ଲକ୍ଷ ସ୍ଥାନରେ କେଉଁ ଅଙ୍କ ଅଛି? 2। 2କୁ ଆମେ 1 ଲକ୍ଷ ସହିତ ଗୁଣନ କରିବା। ନିୟୁତ ସ୍ଥାନରେ କେଉଁ ଅଙ୍କ ଅଛି? 3। 3କୁ ଆମେ 1 ନିୟୁତ ସହିତ ଗୁଣନ କରିବା। ସେହିପରି ଭାବରେ ଦେଖ, କୋଟି ସ୍ଥାନରେ କେଉଁ ଅଙ୍କ ଅଛି? 5। 5କୁ ଆମେ 1 କୋଟି ସହିତ ଗୁଣନ କରିବା। ତାହେଲେ ପିଲାମାନେ, ତାହେଲେ ଦେଖିବା ଆମେ ଏଇ ପାଠକୁ ଆଧାର କରି କିଛି ପ୍ରଶ୍ନ ଉତ୍ତର କରିବା। ଏହି ସଂଖ୍ୟାକୁ ଆମେ ବିସ୍ତାରିତ କରି ଲେଖିବା। ଦେଖ, ଆମର କୋଟି ଘରେ କେଉଁ ଅଙ୍କ ଅଛି? 8। 8କୁ ଆମେ କାହା ସହିତ ଗୁଣନ କଲେ? 1 କୋଟି ସହିତ। ସେହିପରି ଭାବରେ 7କୁ ଆମେ 1 ନିୟୁତ ସହିତ, 6କୁ 1 ଲକ୍ଷ ସହିତ, 5କୁ 1 ଅୟୁତ, 4କୁ 1000, 3କୁ 100, 2କୁ 10 ଏବଂ 9କୁ 1 ସହିତ ଗୁଣନ କଲେ। ଏବେ ଦେଖ, ଏହି ବିସ୍ତାରିତ କରି ଲେଖା ହେଇଥିବା ସଂଖ୍ୟାକୁ ଆମେ ତାକୁ ସଂଖ୍ୟାରେ ଲେଖିବା, ଯାହାର ଉତ୍ତର ହେଉଛି 1 କୋଟି 5 ନିୟୁତ 3 ଲକ୍ଷ 4 ଅୟୁତ 6798। ଆଚ୍ଛା ପିଲାମାନେ, ତୁମେ ଏବେ କ'ଣ ଲକ୍ଷ୍ୟ କରୁଛ?
ନା, ଆମେ ଏବେ ଦେଖୁଛନ୍ତି ଯେ ଆମ ପାଖରେ ଚାରୋଟି ପଡ଼ିଶା ଘର ଅଛି। ପ୍ରଥମ ଘରର ନାମ କ'ଣ? ଶତକ, ଦଶକ, ଏକକ ଘର। ଆଚ୍ଛା, ଏଇ ଘରେ ଥିବା ସଦସ୍ୟମାନେ କ'ଣ କ'ଣ? ଏଇ ଘରର ସଦସ୍ୟମାନେ ହେଉଛନ୍ତି ଏକକ, ଦଶକ, ଶତକ। ସେହିପରି ତା ପାଖ ଘର ନାମ କ'ଣ? ହଜାର ଘର। ହଜାର ଘରେ ଥିବା ସଦସ୍ୟମାନେ କିଏ? ନା ହଜାର ଏବଂ ଅୟୁତ। ସେହିପରି ଲକ୍ଷ ଘରର ସଦସ୍ୟମାନେ କିଏ? ଲକ୍ଷ ଏବଂ ନିୟୁତ। ସେହିପରି କୋଟି ଘରର ସଦସ୍ୟ କୋଟି। ଚାଲ ଆମେ କିଛି ଉଦାହରଣ ସହିତ ତାକୁ ବୁଝିବା। ଏହି ସଂଖ୍ୟାରେ ଆମେ କମାର ବ୍ୟବହାର କରିବା। ତାହେଲେ ଏକକ ସ୍ଥାନରେ ଆମର କେଉଁ ଅଙ୍କ ଅଛି? 3। ଦଶକ ସ୍ଥାନରେ 5, ଶତକ ସ୍ଥାନରେ 7, ହଜାର ସ୍ଥାନରେ 3, ଅୟୁତ ସ୍ଥାନରେ 4, ଲକ୍ଷ ସ୍ଥାନରେ 2, ନିୟୁତ ସ୍ଥାନରେ 1 ଏବଂ କୋଟି ସ୍ଥାନରେ 5 ଅଛି। ଆଚ୍ଛା ପିଲାମାନେ, ଆମେ ଏବେ କମାର ବ୍ୟବହାର କରିବା। ଆମେ କମାକୁ କିପରି ଭାବରେ ରଖିବା? ଆମେ କମାକୁ ବାମ ପଟେ ଏକକ ଘରୁ 3ଟି ଘର ଛାଡ଼ିକି କମାକୁ ଦେବା ଏବଂ ତାପରେ ଆମେ ଦୁଇ ଦୁଇଟି ଘର ଛାଡ଼ିକି କମାକୁ ରଖିବା। ଚାଲ ଏହାରକୁ ଆଧାର କରି ଆମେ ଗୋଟେ ପ୍ରଶ୍ନ କରିବା। ଏହି ସଂଖ୍ୟାକୁ ଆମେ କମାର ବ୍ୟବହାର କରିବା ଏବଂ ତାର ସଂଖ୍ୟା ନାମକୁ ଲେଖିବା। 1 ନମ୍ବରରେ ଥିବା ସଂଖ୍ୟାକୁ ଆମେ କମାର ବ୍ୟବହାର କରିବା। ମୁଁ ତୁମକୁ କ'ଣ କହିଥିଲି? ଆମେ ପ୍ରଥମେ ଏକକ ଘରୁ 3ଟି ଅଙ୍କ ଛାଡ଼ିକି କମା ଦେବା ଏବଂ ତାପରେ ଦୁଇ ଦୁଇଟି ଘର ଛାଡ଼ି କମା ଦେବା। ଏହାକୁ ଆମେ କିପରି ଭାବେ ପଢ଼ିବା? ଏହାକୁ ଆମେ 9,56,24,425 ଭାବରେ ପଢ଼ିବା। ସେହିପରି 2 ନମ୍ବର ଘରେ ଥିବା ସଂଖ୍ୟାକୁ ଆମେ କମାରେ କିପରି ଲେଖିବା? ଆଚ୍ଛା, ଏହାକୁ ଆମେ କିପରି ଭାବେ ପଢ଼ିବା? ଏହାକୁ ଆମେ 72,47,659 ଭାବରେ ପଢ଼ିବା। ଚାଲ ଆମେ କିଛି ପ୍ରଶ୍ନ ଉତ୍ତର କରିବା। କ ନମ୍ବର ଥିବା ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଦେଖ, ଏକକ ସ୍ଥାନରେ ଆମର କୋଉ ଅଙ୍କ ଅଛି? 6। ଆଚ୍ଛା କୁହ, 6କୁ ଆମେ କାହା ସହିତ ଗୁଣନ କରିବା? ଠିକ, 6କୁ ଆମେ 1 ସହିତ ଗୁଣନ କରିବା। ସେହିପରି ଭାବରେ ଦଶକ ସ୍ଥାନରେ ଆମର କେଉଁ ଅଙ୍କ ଅଛି? 7। ଆମେ 7କୁ କାହା ସହିତ ଗୁଣନ କରିବା? ଦଶକ ଘରର ମୂଲ୍ୟ ସହିତ। ଦଶକ ଘର ମୂଲ୍ୟ ଆମେ କ'ଣ ନେଇଥିଲେ? 10। ତାହେଲେ 7କୁ ଆମେ 10 ସହିତ ଗୁଣନ କରିବା। ସେହିପରି ଭାବରେ ଶତକ ଘରେ କିଏ ଅଛି? 8। 8କୁ ଆମେ 100 ସହିତ ଗୁଣନ କରିବା। ହଜାର ଘରେ କିଏ ଅଛି? 8। ଏବେ 8କୁ ଆମେ 1000 ସହିତ ଗୁଣନ କରିବା। ସେପରି କୁହ ତ, ଅୟୁତ ଘରେ କେଉଁ ଅଙ୍କ ଅଛି? 4। 4କୁ ଆମେ କାହା ସହ ଗୁଣନ କରିବା? ହଁ, 1 ଅୟୁତ ସହିତ ଗୁଣନ କରିବା। ଏବେ ଦେଖ, ଲକ୍ଷ ଘରେ କେଉଁ ଅଙ୍କ ଅଛି? 5। 5କୁ ଆମେ 1 ଲକ୍ଷ ସହିତ ଗୁଣନ କରିବା। ନିୟୁତ ଘରେ କେଉଁ ଅଙ୍କ ଅଛି? 2। 2କୁ ଆମେ 1 ନିୟୁତ ସହିତ ଗୁଣନ କରିବା। ସେହିପରି କୁହ, କୋଟି ଘରେ କେଉଁ ଅଙ୍କ ଅଛି? 3। 3କୁ ଆମେ 1 କୋଟି ସହିତ ଗୁଣନ କରିବା। ସେହିପରି ଭାବେ ଆମେ ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନ କେତେ ଲେଖିବା। ଆଚ୍ଛା କୁହ, ଏହି ସଂଖ୍ୟାରେ 6ଟି କେଉଁ ଘରେ ଅଛି? ହଁ, 6ଟି ଅୟୁତ ଘରେ ଅଛି। ତାହେଲେ ଆକୁ ଆମେ 6 ଅୟୁତ ଭାବରେ ନେବା। ଏବେ କୁହ, ଏହି ସଂଖ୍ୟାରେ ଆମେ କମାର ବ୍ୟବହାର କୋଉଠି କରିବା? ଦେଖ, ଏକକ ଘରୁ 3ଟି ଅଙ୍କ ଛାଡ଼ିକି ଆମେ କମାର ବ୍ୟବହାର କରିବା ଏବଂ ତାପରେ ଦୁଇ ଦୁଇଟି ଘର ଛାଡ଼ି କମାର ବ୍ୟବହାର କରିବା। ଏହାକୁ ଆମେ କିପରି ପଢ଼ିବା? ଏହାକୁ ଆମେ 3 କୋଟି 20,45,681 ଭାବରେ ପଢ଼ିବା। ଏହି ସଂଖ୍ୟାକୁ ଆମେ କମାର ବ୍ୟବହାର କରିବା ଏବଂ ତାର ସଂଖ୍ୟା ନାମକୁ ଲେଖିବା। 1 ନମ୍ବରରେ ଥିବା ସଂଖ୍ୟାକୁ ଆମେ କମାର ବ୍ୟବହାର କରିବା। ମୁଁ ତୁମକୁ କ'ଣ କହିଥିଲି? ଆମେ ପ୍ରଥମେ ଏକକ ଘରୁ 3ଟି ଅଙ୍କ ଛାଡ଼ିକି କମା ଦେବା ଏବଂ ତାପରେ ଦୁଇ ଦୁଇଟି ଘର ଛାଡ଼ି କମା ଦେବା। ଏହାକୁ ଆମେ କିପରି ଭାବେ ପଢ଼ିବା? ଏହାକୁ ଆମେ 9,56,24,425 ଭାବରେ ପଢ଼ିବା। ସେହିପରି 2 ନମ୍ବର ଘରେ ଥିବା ସଂଖ୍ୟାକୁ ଆମେ କମାରେ କିପରି ଲେଖିବା? ଆଚ୍ଛା, ଏହାକୁ ଆମେ କିପରି ଭାବେ ପଢ଼ିବା? ଏହାକୁ ଆମେ 72,47,659 ଭାବରେ ପଢ଼ିବା। ସେହିପରି ଭାବେ ଆମେ ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନ କେତେ ଲେଖିବା। ଆଚ୍ଛା କୁହ, ଏହି ସଂଖ୍ୟାରେ 6ଟି କେଉଁ ଘରେ ଅଛି? ହଁ, 6ଟି ଅୟୁତ ଘରେ ଅଛି। ତାହେଲେ ଏହାକୁ ଆମେ 6 ଅୟୁତ ଭାବରେ ନେବା। ଏବେ କୁହ, ଏହି ସଂଖ୍ୟାରେ ଆମେ କମାର ବ୍ୟବହାର କୋଉଠି କରିବା? ଦେଖ, ଏକକ ଘରୁ 3ଟି ଅଙ୍କ ଛାଡ଼ିକି ଆମେ କମାର ବ୍ୟବହାର କରିବା ଏବଂ ତାପରେ ଦୁଇ ଦୁଇଟି ଘର ଛାଡ଼ି କମାର ବ୍ୟବହାର କରିବା। ଏହାକୁ ଆମେ କିପରି ପଢ଼ିବା? ଏହାକୁ ଆମେ 3,20,45,681 ଭାବରେ ପଢ଼ିବା। ଆଚ୍ଛା ପିଲାମାନେ, ଚାଲ ଆମେ ଜାଣିବା ଆମେ ଏଥିରୁ କ'ଣ କ'ଣ ଶିଖିଲେ। ଆମେ ଏଥିରେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ କିପରି କରିବା ଜାଣିଲେ। ଆମେ ଏଥିରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ କମା ବ୍ୟବହାର କରିବା ଶିଖିଲେ ଏବଂ ତାକୁ କିପରି ପଢ଼ିବା ତା ବିଷୟରେ ମଧ୍ୟ ଜାଣିଲେ। ଆଚ୍ଛା ପିଲାମାନେ, ଆମେ ତ ପାଠଟିକୁ ପଢ଼ି ସାରିଲେ। ଏବେ ତୁମ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ତୁମେମାନେ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ତାର ବିସ୍ତାରିତ ରୂପ ଲେଖିବ ଏବଂ ତାପରେ ସେହି 5ଟି ସଂଖ୍ୟାକୁ କମାର ବ୍ୟବହାର କରି ସେମାନଙ୍କର ସଂଖ୍ୟା ନାମକୁ ଲେଖିବ। ପିଲାମାନେ, ଆଶା କରେ ତୁମକୁ ଏ ପଢ଼ାଟି ଖୁବ୍ ଭଲ ଲାଗିଥିବ।